ମାନେ ଶୀତ ଦିନରେ କେମିତି କାକର ପଡ଼ିଛି। ଏଇ ଯେଉଁ ଝରକାରେ ଯେଉଁ କାକର ପଡ଼ିଛି, ମାନେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ମାନେ ତା ଦେହର ରୋଜ୍ ଟାଇପ୍ର ପଡ଼ିଥିବ, ପାଣି ବହୁଥିବ, ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ବାତ୍ୟା ଦାନା ଠାରୁ ଆଉ କାଳୀପୂଜା ଯେତିକି ସବୁ ଜିନିଷ ଥିଲା, ଏବେ ତାର ରେଜଲ୍ଟ ବାହାରିଛି। ମାନେ ଦେହ ଖରାପ ହେଉଛି ଖାଲି, ମାନେ ଜ୍ୱର ଫର ଛାଡ଼ୁନି। ସେଦିନ ଯାଇଥିଲୁ ସୋନପାମ୍ପଡ଼ିକି ନେଇକି, ଆଉ ଥରେ ସେ ଡକେଇଥିଲେ, ସେ ଯେଉଁ ବେହେରା ବାବୁ ଯେଉଁ ଡକ୍ଟର ଦେଖୁଛନ୍ତି। ତ ଆଜି ତାଙ୍କର ପୁଣି ଆଉ ଥରେ ଟେଷ୍ଟ ହେବ। ଆଉ ମୋ ଦେହ ବି ଭଲ ହେଉନି, ତ ମୋର ବି ଆଜି ବ୍ଲଡ଼ ଟେଷ୍ଟ କରିବି। ଟିକେ ତ ଜ୍ୱର ଫର ହେଇଛି, ମେଡ଼ିସିନ ଖାଉଥିଲି କଣ୍ଟିନ୍ୟୁ, ପୁଣି ତଥାପି ଛାଡ଼ୁନି, କାଶ ହେଉଛି। ଚାଲନ୍ତୁ ଯିବା। ଏବେ ଖାଲି ଆମେ ମେଡ଼ିକାଲ ଯାଉଛୁ। ସୁନପାମ୍ପଡ଼ି ସକାଳୁ ଉଠିକି ମେଡ଼ିକାଲ ଯିବେ, ବଟ୍ ମେକଅପ୍ ନେଉଛନ୍ତି କ'ଣ?
ମେକଅପ୍ କ'ଣ ମୁଁ ସେ
ଏ ଦେଖିଲ, ଏଇଟା କ'ଣ ନେଉଛ? ଏଇଟା ମେକଅପ୍ ନେଇ କ'ଣ ନେଉଛ?
ଟିକେ ଲଗେଇବିନି ନା କିଛି, ଶୀତ ଦିନ ମୁହଁ ଫାଟିଗଲି ନା। ଦେଖିବି କାଢ଼।
ଚାଲନ୍ତୁ ଯିବା। ଯାଇକି ସେଠି ଜଲ୍ଦି ଜଲ୍ଦି ଦେଖିକି ଆସିଲେ ପୁଣି କାମ ଅଛି, କାମ ସାରିବାକୁ ପଡ଼ିବ।
ଦେଖନ୍ତୁ, ଆଜି ପୁଣି ଆମେ ସେଇ ମେଡ଼ିକାଲ ଆସିଛୁ। କହିଥିଲେ 5 ଦିନ ପରେ ଆସିବା ପାଇଁ, ସେଥିପାଇଁ ପୁଣି ଥରେ ଆସିଛୁ। ମୁଁ ଭାବିଲି ବ୍ଲଡ଼ ନେବେନି, ତ ସେଥିପାଇଁ ଖାଲି ହେଇକି ଆସିଥିଲୁ। ବ୍ଲଡ଼ ନେଲେ, କହିଲେ ମାନେ ଯେଉଁ ଟେଷ୍ଟ କରିଥିଲେ, ଯାହା ରିପୋର୍ଟରେ ବାହାରିଥିଲା, ସେଇଟା ଠିକ୍ ଅଛି କି ନାହିଁ ପୁଣି ଦେଖିବା ପାଇଁ ବ୍ଲଡ଼ ନେଲେ। ନେଇଛନ୍ତି। କ'ଣ ରିପୋର୍ଟ ବାହାରିବ ଦେଖିବା।
ମାନେ ଆମର ମେଡ଼ିକାଲ ଦେଖା ସରିଗଲା, ତାପରେ ଟିକେ ସମୟ ଥିଲା, ବିଶାଲ ଭିତରକୁ ଆସିଛୁ, କ'ଣ ଟିକେ ବୁଲାବୁଲି କରିଦେଇକି
ଆଉ ଆମ ସୁନିନି ସୁନାମା ପାଇଁ ଗୋଟେ ଜିନିଷ ନିଆହବ।
ଆଉ ନେଇକି ଏଠି ପଳେଇବୁ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ନେବ?
ଆଜି କ'ଣ କ'ଣ ନେଇକି ଯିମୁ ଦେଖେଇମି।
ତମ କଥା ଶୁଭୁନି।
ଆଜି ଆମେ କ'ଣ ନେଇକି ଯିବୁ ଦେଖନ୍ତୁ ଭିଡ଼ିଓରେ।
କ'ଣ ନେଉଛ ଏଇଟା? ଓଇ।
ଏଇଟା 180।
ତ ବହୁତ ସମୟ ପରେ ଆମକୁ କିଛି ଭଲ ଲାଗିଲାନି, ସେଥିପାଇଁ ଆମେ ଘରକୁ ପଳାଉଛୁ।
Mr. Basu, Mr. Jagabandhu, immediately Bipin Bhai case
କାଟି ଦେଇଛ ବୋଧେ।
Mr. Patan, Mr. Patan, immediately UP case number center କରନ୍ତୁ Mr. Patan.
ସୁନାମା କହିଥିଲେ କଲର୍ ବ୍ୟାଗ୍।
ସାଙ୍ଗମାନେ, ଆମେ ଏଠି କିଛି ନେଲୁନି, ବୁଲିକି ପଳେଇଲୁ। ଏବେ ଯିବା ଘରକୁ।
ଜିନିଷଟା ପାଇଁ ଆସିଥିଲୁ କି ନାହିଁ?
ହଁ, ଚାଲନ୍ତୁ ଘରକୁ ଯିବା। ଭଲ ଲାଗୁନି, ପଳେଇବା। ଆଜି ଦେହଟା ଟିକେ ଭଲ ଲାଗୁନି, ପଳେଇବା।
ମୁଁ ବି ମୋର ଟେଷ୍ଟ ଦେଖେଇନି, ମୁଁ ରାଣୀତାଲରେ ଦେଖେଇବି।
ସେଠୁ ଆସିଲା ପରେ ୟାଙ୍କୁ କହିଲି ମାନେ ଡକ୍ଟର ଦେଖିବା ପାଇଁ, ଦେଖେଇଲେନି। ପୁଣି ଆସିଲେ ଏଠିକି ଯେଉଁ ରାନୀତାଲ ମେଡ଼ିକାଲ ପଡ଼ିଆ, ସେଠି ଟାଇଫଏଡ଼୍ ଟେଷ୍ଟ ତ ହେଉନି, ଲାଇନ୍ରେ ଠିଆ ହେଇଛନ୍ତି ଆଉ ମ୍ୟାଲେରିଆ ଟେଷ୍ଟ ହେଉଛି। ତ ୟାଙ୍କ ଲକ୍ଷଣ ଯେତିକି ଟାଇଫଏଡ଼୍ ହେଲା ଭଳିଆ ଲାଗୁଛି। ଦେଖିବା କି ମେଡ଼ିସିନ ଦେଉଛନ୍ତି, ଦେଖିବା କମୁଛି କି ନାହିଁ, ନହେଲେ ପୁଣି ଥରେ ଡକ୍ଟର ଦେଖାଇବା ପାଇଁ ଯିବୁ। ବାବାଟା, ଆଜି ତମର କ'ଣ ଜନ୍ମଦିନ? ହାପି ବାର୍ଥଡେ ହବ। ତମେ ଆଜି କେକ୍ କାଟିବ? ଆଜି ଜନ୍ମ ହବ? ହେଇସାରିଲଣି ନା? ଜନ୍ମ ହେଇସାରିଲଣି ନା? ଆଜି ତମ ହାପି ବାର୍ଥଡେ। ଆଜି ଆମ ଗେଲୁର ହାପି ବାର୍ଥଡେ। ଦେଖନ୍ତୁ, ଆମ ଯେଉଁ ମଞ୍ଜି ପକା ହେଇଥିଲା, ଗଛ ଉଠିଛି ସବୁ ଛୋଟ ଛୋଟ। ଏଇଟା ହେଉଛି ମୂଳା ଗଛ, ଏଇଟା ହେଉଛି ଶାଗ ଗଛ। ସବୁ ଚୁଇଁ ଚୁଇଁ ଉଠିଛି, ଚୁଇଁ ଚୁଇଁ ଗଛ ଉଠିଛି। ଏଇଠି ଲଗା ହେଇଛି, ଆମର ହାଣ୍ଡିରେ ଲଗା ହେଇଛି ଲଙ୍କା ଗଛ। ଦେଖନ୍ତୁ, ଏଇଠି ପଡ଼ିଛି ଧଣିଆ ମଞ୍ଜି। ଯେଉଁ ଦୀପ ବନ୍ଧା ହେଇଛି ଡଙ୍ଗା ଭସା ହବ ବୋଲି। ଏବେ ଭାତ ବସିଛି, ତାପରେ କ'ଣ ରୋଷେଇ ହେବ ଆଉ। ତ ଫାଇନାଲି ଏବେ ସବୁ ରୋଷେଇ ସରିଗଲା। ତ ଏବେ ଟାଇମ୍ ହେଇଛି କେତେ? 12ଟା ହେଇଛି, ସରିଗଲା। ଭୋକ ବି ଲାଗିଲାଣି, ସମସ୍ତେ ଏବେ ଖାଇବୁ। କ'ଣ ରୋଷେଇ ହେଇଛି ମୁଁ ଭିଡ଼ିଓରେ ଦେଖାଉଛି, କାହିଁକିନା ରୋଷେଇ ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ ହେଲା, ତ ମୁଁ ଟିକେ ବନେଇ ପାରିଲିନି। ତ ମୁଁ କ'ଣ ରୋଷେଇ ହେଇଛି ମୁଁ ଦେଖାଉଛି। ଫାଷ୍ଟ ହେଉଛି ଡାଲି ହେଇଛି, ମୁଗ ଡାଲି। ତାପରେ ହେଇଛି ମାନେ ଶାଗ ଅଛି, ଶାଗ ହେଇଥିଲା। କି ଶାଗ ନା ମୁଁ ଜାଣିନାହିଁ। ହଉ, ମା ପାଣି ସାରୁ ଆଣିଥିଲେ। ଏଇଟା ହେଉଛି ପାଣି ସାରୁ ଚଚଡ଼ି ହେଇଛି, ଖଟା ଆଉ ମିଠା ଦିଆ ହେଇକି। ଦେଖନ୍ତୁ, ଆମର କେତେ ଟଙ୍କା ବନା ସାରିଲାଣି ଆଉ କଲର୍ ବି ଦିଆ ସରିଲାଣି। ମୁଁ ସବୁ ଆର୍ଟ କରିଛି, କେମିତି ହେଇଛି? ବାବା ଆଉ ମୁଁ ମିଶିକି ସବୁ କଲର୍ ଦେଇଛୁ। ଏଇ ଆର୍ଟଟା ମୋତେ ସବୁଠାରୁ ଭଲ ଲାଗିଲା, ଏଇ ଆର୍ଟଟା। ଆଉ ସୁନା ମା ଏଗୁଡ଼ା ସବୁ ଗାରେଇଛନ୍ତି, ଏଇଟା ଏଗୁଡ଼ା ସବୁ ଗାରେଇଥିଲେ। ଆଉ ଦୁଇଟା ଅଛି, ହେଇଗଲେ ହେଇଯିବ। ଆଉ ଏଇଟା ହେଉଛି ଆମ ସୁନାମାଙ୍କ ଡଙ୍ଗା, ହେଇ ଚୁଇଁଟା। ହେଇଗଲା, ଆମର ସବୁ ଡଙ୍ଗା ତିଆରି ହେଇଗଲା। କିଏ ନେବା କଥା ନେବ ଆସିକିନା, କିଏ ନେବ ଆସିକି ନେଇଯିବ ଡଙ୍ଗା।